କେନ୍ଦ୍ରାପଡ଼,ଯାଜପୁର ଜିଲ୍ଲାରେ ବନ୍ୟାସ୍ଥିତି ଗମ୍ଭୀର ହେବାରେ ଲାଗିଛି। କେନ୍ଦ୍ରାପଡ଼ା ବେଣୀପୁର ହାଇସ୍କୁଲ ନିକଟରେ ଘାଇ ସୃଷ୍ଟି ହୋଇଛି। ବିରୂପା ନଦୀବନ୍ଧ ଭାଙ୍ଗି ଗାଁ ଭିତରକୁ ପଶୁଛି ବନ୍ୟା ପାଣି। ଏଠାରେ ଘଳିଆ ପଡ଼ିଥିବା ନେଇ ଗାଁ ଲୋକେ ଆତଙ୍କିତ ହୋଇ ରହିଥିବା ବେଳେ କିଛି ସମୟ ପୂର୍ବରୁ ବଡ଼ ଘାଇ ସୃଷ୍ଟି ହୋଇଛି। ଦୁଇଟି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ବୋଟ୍ ସହ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ଯାଜପୁରରେ ଏପର୍ଯ୍ୟନ୍ତ 22ଟି ସ୍ଥାନରେ ଘାଇ ହୋଇଥିବା ଜଣାଯାଇଛି।
ଗୋଟେ ବ୍ରିଜ୍ ହେଇଛି ଏ ବେନିପୁରରେ। ଆମର ଗୋଟେ fire team already rescue operation କରୁଛି और ଦୁଇଟା NDRF team ପହଞ୍ଚୁଛନ୍ତି, ସେ ଗାଁ ଭିତରେ ହିଁ ଅଛନ୍ତି। और ଆମେ ବ୍ରିଜ୍ ଯାହା ହେଇଛି ତାକୁ ଜଲ୍ଦି ସ୍ୟାଣ୍ଡ ବ୍ୟାଗ୍ କରିକି ଷ୍ଟପ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ। ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଆମର ଚେୟାରମ୍ୟାନ୍ ବି ଅଛନ୍ତି ଏଠି और ସବୁ ଅଫିସର ମାନେ ବି ଅଛନ୍ତି और ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଗୋଟେ ହରିଜନ ସାହି ଅଛି ଯେଉଁଟା ବେଶୀ ଭଲନେରେବଲ୍ ଅଛି, ସେଇଠି 200-300 ପରିବାର ଅଛନ୍ତି। ସେମାନେ ବର୍ତ୍ତମାନ ପକ୍କା ଘରର ଛତ ଉପରେ ରହୁଛନ୍ତି। ଆମେ ତାଙ୍କୁ ବୋଟ୍ରେ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।